ଭଲ ଭାବେ ଚିହ୍ନି ରଖନ୍ତୁ ଏହି ମହାଶୟଙ୍କୁ। ଏ ବାବୁ ହେଉଛନ୍ତି ରାଜକନିକା ବ୍ଲକର ମୁଖ୍ୟ ଷ୍ଟେନୋଗ୍ରାଫର ଅବକାଶ ସ୍ୱାଇଁ। ଆପଣ ଭାବୁଥିବେ ଆମେ ଏ ବାବୁଙ୍କ କଥା କାହିଁକି କହୁଛୁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମହାଶୟଙ୍କୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା। ବାବୁ କୋଳି ଖାଇ ପୁରା ମଞ୍ଜି ପୋତିଛନ୍ତି। ଖାସ୍ ସେଥିପାଇଁ ତ ସମୟ ସିନା ବଦଳୁଛି, କିନ୍ତୁ ଅବକାଶ ବାବୁଙ୍କ ଗାଦି ଆଦୌ ବଦଳୁନାହିଁ। ଅନେକ ଅଫିସର ଆସି ଗଲେଣି, କିନ୍ତୁ ମହାଶୟ କାଲି ବି ଯୋଉଠି ଆଜି ବି ସେଇଠି। ଆରଟିଆଇ ରିପୋର୍ଟ କଲା ମହାଖୁଲାସା। ବ୍ଲକ ସାଜିଛି ବୋପା ସମ୍ପତ୍ତି। ଗାଦି ଛାଡ଼ିବାକୁ ନାରାଜ ମହାଶୟ। ଅଲୌକିକ ଖେଳ ଖେଳୁଛନ୍ତି କି ଅବକାଶ ବାବୁ? ଏବେ ନଜର ପକାନ୍ତୁ ପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ଦିଆଯାଇଥିବା ରିପୋର୍ଟ ଉପରେ। ରିପୋର୍ଟରେ ସ୍ପଷ୍ଟ ଭାବେ କୁହାଯାଇଛି, 1989ରେ ଜୁନିୟର ଷ୍ଟେନୋଗ୍ରାଫର ଭାବେ ନିଯୁକ୍ତି ପାଇଥିଲେ ଅବକାଶ ସ୍ୱାଇଁ। ଏବେ କିନ୍ତୁ ସେହି ବାବୁ ପ୍ରମୋସନ ପରେ ପ୍ରମୋସନ ନେଇ ମୁଖ୍ୟ ଷ୍ଟେନୋଗ୍ରାଫରକୁ ଗଲେଣି, ତାହା ପୁଣି ସେଇ ଗୋଟିଏ ସ୍ଥାନରେ। ଯଦିଓ ମଝିରେ ଆଇସିଡିଏସ୍ ଓ କେନ୍ଦ୍ରାପଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ବାବୁଙ୍କ ବଦଳି ହୋଇଛି, ତଥାପି ବାବୁଙ୍କ କାଢ଼ ଏତେ ଯେ ପୁଣି ବଡ଼ ବଡ଼ିଆଙ୍କୁ ତେଲ ମାରି ଅଗଷ୍ଟ 20 ତାରିଖ 2012ରେ ପୁଣି ରାଜକନିକା ବ୍ଲକରେ ଗାଦି ମାଡ଼ି ବସିଛନ୍ତି ଅବକାଶ ବାବୁ। ଏବେ ପ୍ରଶ୍ନ, ଦୀର୍ଘ ବର୍ଷ ଧରି ଅବକାଶ ବାବୁ ଗୋଟିଏ ଜାଗାରେ ଥିଲେ ବି କାହିଁକି କାହାରି ନଜର ପଡ଼ୁନି? ଅଭିଯୋଗ ହୋଇଛି, ଢେର ଦିନ ହେବ ଗାଦି ମାଡ଼ି ବସିଥିବାରୁ ମହାଶୟ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଫଳସ୍ୱରୂପ ଦୁର୍ନୀତି ବଢ଼ିବାର ଲାଗିଛି। ନିକଟ ଅତୀତରେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ବିଡିଓ ଧରାପଡ଼ିବା ଏହାର ଲେଖାଯୋଖା ପ୍ରମାଣ। ସବୁଠୁ ବଡ଼ କଥା ହେଉଛି, ରାଜକନିକାରେ ଯେଉଁ ଅଫିସରଙ୍କ ବଦଳି ହେଉନା କାହିଁକି, ସବୁବେଳେ ସେଫ୍ ଜୋନ୍ରେ ରହୁଛନ୍ତି ଅବକାଶ, ଯାହାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ସେପଟେ ନିୟମ କହୁଛି, କୌଣସି ସରକାରୀ କର୍ମଚାରୀ ଦୀର୍ଘ ଦିନ ହେବ ଗୋଟିଏ ଜାଗାରେ ରହିପାରିବେ ନାହିଁ। କିନ୍ତୁ ଅବକାଶ ବାବୁଙ୍କ ଷ୍ଟାଟସ୍ ରିପୋର୍ଟକୁ ଦେଖିଲେ ଏହି ନିୟମ ଯେ ଏବେ ନାଲି ଫିତା ତଳେ ବନ୍ଧା ପଡ଼ିଛି, ତାହା କାହାକୁ ଅଛପା ନାହିଁ।
ସମୁଦାୟ ଆମର 32 ବର୍ଷ ଚାକିରି ହେଲାଣି। ଡିଷ୍ଟ୍ରିକ୍ଟ ଅଫିସ୍, ରାଜକନିକା ବ୍ଲକ, ତହସିଲ, ICDS, ଡେରାବିଶି, କୁଜଙ୍ଗ ତହସିଲ ଏମିତି 32 ହଁ, ମୁଁ 5 3 ବର୍ଷ ହେଲା ହେଡ଼୍ କ୍ଲର୍କ।
ଆପଣ ହେଡ଼୍ କ୍ଲର୍କ ଥିଲେ? ଏବେ ହେଡ଼୍ କ୍ଲର୍କ?
ଏବେ ହେଡ଼୍ କ୍ଲର୍କ ଅଛି।
ଆ ପୂର୍ବରୁ ସାର୍ କୋଉଠି?
ଆ ପୂର୍ବରୁ ଥିଲି ଡିଷ୍ଟ୍ରିକ୍ଟ ଅଫିସ୍, ଡିଷ୍ଟ୍ରିକ୍ଟ ପଞ୍ଚାୟତ।
କେତେ ବର୍ଷ ହେଲା?
ସେଠି ରହିଥିଲି ବର୍ଷେ।
ବର୍ଷ ପରେ ଏଠିକି ଆସିଛନ୍ତି?
ବର୍ଷ ପରେ।
ଏଠି ଆପଣଙ୍କ 7 ବର୍ଷ ହେଇଗଲା।
ହଁ, 7 ବର୍ଷ।
ସେ ବର୍ଷ, ଇଏ 6।
ହଁ।
6 ବର୍ଷ।
6, 7 ବର୍ଷ।
ଆଶା କରିବୁ ଅବକାଶ ବାବୁଙ୍କ ଉପରେ ଟିକେ ଧ୍ୟାନ ଦେବ ଜିଲ୍ଲା ପ୍ରଶାସନ। କାହା ଛତ୍ରଛାୟା ତଳେ ରହି ବାବୁ ଗାଦି ସଜାଡ଼ୁଛନ୍ତି, ତାହାର କାରଣ ଖୋଜିବ। ନଚେତ ଆମେ ଅବକାଶ ବାବୁଙ୍କ ଭାନୁମତି ପେଡ଼ିର ରହସ୍ୟ ଖୁବ୍ ଶୀଘ୍ର ଖୋଲିବୁ। ରାଜକନିକାର ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।